ତ ଫ୍ରେଣ୍ଡସ୍, ଫାଷ୍ଟ ଏ ଭିଡ଼ିଓକୁ ସେଭ୍ କରିନିଅନ୍ତୁ, କାହିଁକିନା ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇବି କି how to become a successful YouTuber in 2026। ଯଦି ଆପଣ ୟୁଟ୍ୟୁବରେ ସକ୍ସେସଫୁଲ୍ ହେବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କୁ କ'ଣ କ'ଣ କରିବା ପାଇଁ ପଡ଼ିବ। ପଏଣ୍ଟ ନମ୍ବର 1, ଫାଷ୍ଟ ହେଲା କନସିଷ୍ଟେନ୍ସି। ଆପଣ ଡେଲି ଭିଡ଼ିଓ ପକାନ୍ତୁ, ୟୁଟ୍ୟୁବ୍ କନସିଷ୍ଟେନ୍ସିକୁ ବେଶୀ ଗୁରୁତ୍ୱ ଦିଏ। ପଏଣ୍ଟ ନମ୍ବର 2, ଫାଷ୍ଟ ଷ୍ଟାର୍ଟିଂରେ ଆପଣଙ୍କୁ ସର୍ଟସ୍ ଅପଲୋଡ଼ କରିବାର ଅଛି, ଯାହାଦ୍ୱାରା ଆପଣ ଏଙ୍ଗେଜମେଣ୍ଟ ବନେଇ ପାରିବେ, ଅର୍ଥାତ୍ ଅଡ଼ିଏନ୍ସ ଆପଣଙ୍କ ଚ୍ୟାନେଲକୁ ଆଣିପାରିବେ। ଆଉ ସର୍ଟସ୍ ପର୍ ଡେ ଦୁଇଟା କିମ୍ବା ଗୋଟେ ଅପଲୋଡ଼ କରିବା ଜରୁରୀ। ତ ପଏଣ୍ଟ ନମ୍ବର 3, ଲୋକଙ୍କୁ ଏମିତି କିଛି ଜିନିଷ ଶିଖାଅ ଯାହାଦ୍ୱାରା ସେମାନେ ଆପଣଙ୍କ ଭିଡ଼ିଓରୁ ବହୁତ କିଛି ଜିନିଷ ଶିଖିବେ, କିମ୍ବା ଏଣ୍ଟରଟେନ୍ କର ଯାହାଦ୍ୱାରା ତାଙ୍କୁ ମଜା ଲାଗିବ। ଆପଣ ଭିଡ଼ିଓକୁ ଲାଇକ୍ କରିବା ସହିତ କମେଣ୍ଟ କରିବେ ଏବଂ ବହୁତ ଜଣଙ୍କୁ ସେମାନେ ସେୟାର କରିବେ, ଯାହାଦ୍ୱାରା ୟୁଟ୍ୟୁବ୍ ଆପଣଙ୍କ ଭିଡ଼ିଓକୁ ବୁଷ୍ଟ କରିବାରେ ବହୁତ ହେଲ୍ପ କରିବ। ପଏଣ୍ଟ ନମ୍ବର 4, ଥମ୍ବନେଲ୍ ଆଉ ଟାଇଟଲ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଗୋଟେ କଣ୍ଟେଣ୍ଟର ଭାଇରାଲ କରିବା ପାଇଁ ହେଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଥମ୍ବନେଲ୍ ଆଉ ଟାଇଟଲ୍। ତାକୁ ଆଟ୍ରାକ୍ଟିଭ୍ ଆଣ୍ଡ I catching କରନ୍ତୁ, ଯାହାଦ୍ୱାରା ଭିଡ଼ିଓ ଭାଇରାଲ ହେବାରେ ବହୁତ ହେଲ୍ପ ହେବ। ତ ଏଇସବୁ କାମ ଆପଣ ଡେଲି କରନ୍ତୁ, ବିଲକୁଲ ବି ହାର ମାନନ୍ତୁନି, କନସିଷ୍ଟେନ୍ସି ସହିତ କାମ କରନ୍ତୁ, ଡେଫିନେଟଲି ଦିନେ ଦିନେ ସକ୍ସେସ୍ ମିଳିବ। ଯଦି ଆପଣଙ୍କୁ ମୋ କଥା ଟିକେ ବି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଫଲୋ କରିଦିଅନ୍ତୁ ଏଇଭଳିଆ ହେଲ୍ପଫୁଲ୍ ଟ୍ରିକ୍ସ ଆଣ୍ଡ ଟିପ୍ସ ଦେଖିବା ପାଇଁ। ତା ସହିତ ଯେଉଁମାନେ ୟୁଟ୍ୟୁବର ହେବା ପାଇଁ ଚାହାନ୍ତି, ସେମାନଙ୍କ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ।